ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନୂଆ ଇଂଲିଶ ବହିର ତୃତୀୟ ବିଷୟ ଟୁଗେଦର ୱିକେଣ୍ଡକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ start. Dear children, see the picture and enjoy the story. ପ୍ରିୟ ପିଲାମାନେ, ପିକ୍ଚରକୁ ଦେଖ, ଛବିକୁ ଦେଖ ଆଉ ଷ୍ଟୋରିକୁ, ଗପଟିକୁ ଏନ୍ଜୟ କର। ଦେଖିବା କ'ଣ ଅଛି। A flock of doves flew in search of food. Flock of doves ଅର୍ଥ କପୋତମାନଙ୍କର ଦଳ। ଡୋଭ୍ ମୁଁ ପିଲାମାନେ ସାଇଡରେ ମାନେ ଲେଖିଛି, ମାନେକୁ ତୁମେ ଖାତାରେ ନୋଟ୍ କରିକି ମୁଖସ୍ଥ କରିଦେଇପାରିବ। ଏ ଫ୍ଲକ୍ ଅଫ୍ ଡୋଭ୍ସ ଅର୍ଥ କପୋତମାନଙ୍କର ଦଳ। ଫ୍ଲ୍ୟୁ ଅର୍ଥ ଉଡ଼ିଗଲେ। କୋଉଥିପାଇଁ ଉଡ଼ିଗଲେ? ଇନ୍ ସର୍ଚ୍ଚ ଅଫ୍ ଫୁଡ୍, ଖାଦ୍ୟ ଖୋଜିବା ବା ଖାଦ୍ୟ ଅନ୍ୱେଷଣ ପାଇଁ ଉଡ଼ିଗଲେ। କିଛି ଖାଦ୍ୟ ପାଇବା ପାଇଁ ସେ ଉଡ଼ିଗଲେ ସେମାନେ। They saw some grains of rice on the ground. ସେମାନେ ଦେଖିଲେ, ସି ର ହେଇଛି ସ, ସେମାନେ ଦେଖିଲେ, ସି ମାନେ ଦେଖିବା, ସ ହେଇଛି ସ ମାନେ ଦେଖିଲେ। ସେମାନେ କଣ ଦେଖିଲେ? କିଛି ଗ୍ରେନ୍ସ ଅଫ ରାଇସ୍, ରାଇସ୍ ର ଗ୍ରେନ୍ ଦେଖିଲେ। ରାଇସ୍ ଅର୍ଥ ଚାଉଳର ଶସ୍ୟ ଦେଖିଛନ୍ତି। ଅନ୍ the ground ଅର୍ଥ ମାଟି ଉପରେ। ଅଣ୍ଡର ଏ ବ୍ୟାନିୟନ ଟ୍ରି, ଗୋଟେ ବରଗଛ ତଳେ। ଅଣ୍ଡର ଅର୍ଥ ତଳେ, ବ୍ୟାନିୟନ ଟ୍ରି ଅର୍ଥ ବରଗଛ। ବରଗଛ ତଳେ ସେମାନେ କିଛି ଭାତର ଶସ୍ୟ ଦେଖିଛନ୍ତି, ଚାଉଳର ଶସ୍ୟ ଦେଖିଛନ୍ତି। ରାଇସ୍ ଅର୍ଥ ଏଠି ଚାଉଳ ନବ, ଚାଉଳର ଶସ୍ୟ କିଛି ଦେଖିଛନ୍ତି। They all came down, ସେମାନେ ସମସ୍ତେ, ଅଲ୍ ଅର୍ଥ ସମସ୍ତେ, ଦେ ଅର୍ଥ ସେମାନେ, ସେମାନେ ସମସ୍ତେ, କେମ୍ ଡାଉନ୍ ଅର୍ଥ ତଳକୁ ଓହ୍ଲେଇ ଆସିଲେ। And started eating grains of rice, ଆରମ୍ଭ କରିଦେଲେ, ଷ୍ଟାର୍ଟେଡ୍ ଅର୍ଥ ଆରମ୍ଭ କରିଦେଲେ, ଗ୍ରେନ୍ସ ଅଫ ରାଇସ୍ ଅର୍ଥ ଚାଉଳର ଦାନା ଗୁଡ଼ିକୁ ଖାଇବା, ଇଟ୍ ଅର୍ଥ ଖାଇବା। ବଟ୍ କିନ୍ତୁ, they all were caught in net, ସେମାନେ ସମସ୍ତେ, କଟ୍ ଅର୍ଥ ଧରା ପଡ଼ିଗଲେ, ଜେଲ୍ ନେଟ୍ରେ, ନେଟ୍ ଅର୍ଥ ଜାଲ, ଜାଲରେ ସେମାନେ ଧରା ପଡ଼ିଗଲେ ବା ଏଠି ଆମେ କହିପାରିବା ଜାଲରେ ସେମାନେ ଫସିଗଲେ। କ୍ୟାଚ୍ ରୁ କଟ୍ ହେଇଛି, କ୍ୟାଚ୍ ମାନେ ଧରିବା, କଟ୍ ଅର୍ଥ ଧରା ପଡ଼ିଯିବା ବା ଧରା ପଡ଼ିଗଲେ। ଏଠି ଜାଲରେ ସେମାନେ ଧରା ପଡ଼ିଯାଇଛନ୍ତି। ତାପରେ ଦେଖିବା କଣ ହେଇଛି। They saw a hunter hiding behind a tree. ସେମାନେ ଦେଖିଲେ, ସି ମାନେ ଦେଖିବା, ସି ର ସ ହେଇଛି, ସେ ସ ଅର୍ଥ ଦେଖିଲେ। ସେମାନେ ଦେଖିଲେ ଗୋଟେ ହଣ୍ଟର, ହଣ୍ଟର ଅର୍ଥ ଶିକାରୀ। ଏଇଠି ଲେଖିଛି ସାଇଡରେ ମାନେ ହଣ୍ଟର ମାନେ ଶିକାରୀ। ସେମାନେ ଗୋଟେ ଶିକାରୀକୁ ଦେଖିଲେ କଣ କରିଥିବାର? ହାଇଡିଂ ଅର୍ଥ ଲୁଚିଥିବାର, ବିହାଇଣ୍ଡ ଏ ଟ୍ରି, ଗୋଟେ ଗଛ ପଛପଟେ ଲୁଚିଥିବାର। ଏଇଠି ଦେଖ ପିଲାମାନେ, ଗଛ ପଛପଟେ ଶିକାରୀ ଜଣକ ଲୁଚିଛନ୍ତି। ଅଲ୍ ଗଟ୍ ଆଫ୍ରେଡ, ସମସ୍ତେ ଚିନ୍ତିତ ହେଇଗଲେ, କାରଣ ଏମାନେ ଜାଲରେ ଫସି ଯାଇଛନ୍ତି। What to do now? ଏବେ କଣ କରିବା? ଏବେ ଆମେ କଣ କରିବା? ଦେ ଥଟ୍, ସେମାନେ ଚିନ୍ତା କରିବାକୁ ଲାଗିଲେ। ଥିଙ୍କ ରୁ ହେଇଛି ଥଟ୍, ଥିଙ୍କ ମାନେ ଚିନ୍ତା କରିବା, ଥଟ୍ ମାନେ ଚିନ୍ତା କଲେ। ସେମାନେ ଚିନ୍ତା କଲେ ଆମେ କଣ ଏବେ କରିବା। ତାପରେ ଦେଖିବା, "Together we can," said the old dove. Old dove ଅର୍ଥ ତାଙ୍କ ମଧ୍ୟରୁ, ସବୁ କପୋତ ମାନଙ୍କ ମଧ୍ୟରୁ ଯେ ବୁଢା କପୋତ ଥିଲା, ସେ କହିଲା, ଟୁଗେଦର ଅର୍ଥ ଏକତ୍ର, ଆମେ ପାରିବା। କଣ ପାରିବା ଦେଖିବା। And planned to fly together, picking the net. Plan ଅର୍ଥ ଯୋଜନା ବନେଇଲେ, ଯୋଜନା ବନେଇଲେ ଉଡ଼ିଯିବା ପାଇଁ। କୋଉଠିକି? ଟୁଗେଦର ଅର୍ଥ ଏକତ୍ର, ପିକିଂ ଦ ନେଟ୍, ନେଟ୍ ଅର୍ଥ ଜାଲ, ସେ ଜାଲଟିକୁ ଧରିକି ଉଡ଼ିଯିବା ପାଇଁ ସେମାନେ ଯୋଜନା ବନେଇଲେ। କେଉଁମାନେ? ସବୁ କପୋତ ମାନେ। କିଏ ତାଙ୍କୁ ଏ ନିଷ୍ପତ୍ତି, ପ୍ଲାନ୍ଟି ଦେଲା, ଯୋଜନାଟି? ଓଲ୍ଡ କପୋତ ଦେଲା। ସେ କହିଲା କି ଆମେ ଟୁଗେଦର ଅର୍ଥ ଏକତ୍ର, ଆମେ ପାରିବା ଉଡେଇକି ନେଇକି ଯାଇପାରିବା ସେ ଜାଲଟାକୁ। ସୋ ତେଣୁ, together they flew, carrying the net, ନେଟ୍ଟିକୁ ବହି କରିକି, କ୍ୟାରିଂ ଅର୍ଥ ବହନ କରିକି, ବହିକି ଏକତ୍ର ସେମାନେ ଉଡ଼ିଗଲେ। ଫ୍ଲାଏର ଫ୍ଲ୍ୟୁ ହେଇଛି, ଉଡ଼ିଗଲେ। They reached their friend's house, ସେମାନେ ପହଞ୍ଚିଗଲେ, ରିଚ୍ ଅର୍ଥ ପହଞ୍ଚିବା, ପହଞ୍ଚିଗଲେ ତାଙ୍କର ଫ୍ରେଣ୍ଡର ଘରେ। The house of Mickey Mouse, Mickey ମାଉସର ଘରେ। ମାଉସ ଅର୍ଥ ମୂଷା। ମିକି ନାମକ ମୂଷାର ଘରେ ସେମାନେ ପହଞ୍ଚି ଯାଇଛନ୍ତି। ମିକି ମାଉସ କିଏ? ତାଙ୍କର friend. "Can you cut the long net?" asked the old dove. Old Dove ଯାଇକି ତାଙ୍କ ଘର ଆଗରେ, ମିକି ମାଉସର ଘର ପାଖରେ ଯାଇକି ପହଞ୍ଚିକି କହୁଛି କି ତୁମେ ଲଙ୍ଗ ନେଟଟା, ଏତେ ଲମ୍ବା ଜାଲଟାକୁ କାଟି ପାରିବ କି? କ୍ୟାନ୍ ଅର୍ଥ କଣ? ପାରିବା। କଟ୍ ଅର୍ଥ କାଟିବା। କାଟି ପାରିବ କି? Asked the old dove. Old Dove କଣ କରିଛି? ପଚାରିଛି। ଆସ୍କ ମାନେ ପଚାରିବା। Don't worry, together we can. ଚିନ୍ତା କରନି। ୱରି ଅର୍ଥ ଚିନ୍ତା କରିବା। Don't worry, together we can ଅର୍ଥ ଆମେ ଏକତ୍ର ପାରିବା, Saying so, saying so ଅର୍ଥ ଏହା କହି କରିକି, he called all his family members, ସେ ତାର ସମସ୍ତ ଫ୍ୟାମିଲି ମେମ୍ବରକୁ, ପରିବାର ସଦସ୍ୟମାନଙ୍କୁ ଡାକିଛି, and cut the net. କିଏ ଡାକିଲା? ମୂଷା। ମିକି ମାଉସ୍ ତାର ଯେତିକି ଫ୍ୟାମିଲିରେ ମେମ୍ବର ଥିଲେ ସମସ୍ତଙ୍କୁ ଡାକିକି କାଟିଛି ଜାଲଟିକୁ। The dwarfs were free. ଏବେ ଡ୍ୱାର୍ଫସ୍ ମାନେ କ'ଣ ହେଇଗଲେ? ଫ୍ରି ହେଇଗଲେ, ମୁକ୍ତ ହେଇଗଲେ, ଜାଲରୁ ବାହାରିଗଲେ। ତାପରେ ଦେଖିବା ପିଲାମାନେ, ଏଇଟା ଆଉ ଗୋଟେ ସେଇ ଷ୍ଟୋରିର ପାର୍ଟ ଅଛି। Together we stand strong and tall. ଏକତ୍ର, ଟୁଗେଦର ଅର୍ଥ ଏକତ୍ର, ଏକତ୍ର ଆମେ ଛିଡ଼ା ହେଲେ, ଷ୍ଟ୍ରଙ୍ଗ ଶକ୍ତିଶାଳୀ ଆଉ ଉଚ୍ଚ ହେଇ, ହେଲ୍ପିଂ, ଟଲ୍ ଅର୍ଥ ଡେଙ୍ଗା ବା ଉଚ୍ଚ ଏଠି ନବା, ହେଲ୍ପିଂ ଇଚ୍ ଅଦର ପରସ୍ପରକୁ ସାହାଯ୍ୟ କଲେ, we never fall, ଆମେ କେବେ ବି ଖସିବା ନାହିଁ। ଚିୟରିଂ ଏଲାଉଡ, ଚିୟରିଂ ଅର୍ଥ ପିଲାମାନେ ଖୁସିରେ, ଖୁସିରେ ଆମେ ବଡ଼ ପାଟିରେ କ'ଣ କରିବା? We shout and sing, ଆମେ ଚିତ୍କାର କରିବା ଆଉ ସିଙ୍ଗ ଅର୍ଥ ଗାଇବା, ବଡ଼ ପାଟିରେ ଆମେ ଗାଇବା। Team work can overcome anything. Team work ଅର୍ଥ ଦଳବଦ୍ଧ ଭାବରେ ଆମେ କାର୍ଯ୍ୟ କଲେ ବା ସମସ୍ତେ ମିଳିମିଶି, ଟିମ୍ ୱାର୍କ ଅର୍ଥ ମିଳିତ ରୂପେ, ମିଳିତ ରୂପେ ଆମେ କାର୍ଯ୍ୟ କଲେ ଓଭରକମ୍ କରିପାରିବା ଯେକୌଣସି ସମସ୍ୟାକୁ ବା ଯେକୌଣସି ସମସ୍ୟାକୁ ଆମେ ଜିତି ପାରିବା। ୱିନ୍ ଅର୍ ଲୁଜ୍, ଆମେ ଜିତ୍ ହଉ କି ହାର ହଉ, we always share, ଆମେ ସବୁବେଳେ କ'ଣ କରିବା? ବାଣ୍ଟିବା। ଜିତ୍ ହେଲେ ବି, ଜିତ୍ ହଉ କି ହାର ହଉ, ଆମେ ସମସ୍ତେ ସବୁବେଳେ କ'ଣ କରିବା? ସେକୁ ବାଣ୍ଟିବା। ଆଉ ଆୱାର ବଣ୍ଡସ୍ ଅଫ୍ ଟ୍ରଷ୍ଟ, ଆମ ଭରସାର ବଣ୍ଡ, ବନ୍ଧନ, is always there, ସବୁବେଳେ ଆମ ମଧ୍ୟରେ ରହିବ। ୱିଥ୍ ଇଚ୍ ହ୍ୟାଣ୍ଡ ଜଏଣ୍ଟ, ପ୍ରତ୍ୟେକ ମିଳିତ ହାତରେ, the goal is near, ପ୍ରତ୍ୟେକ ଲୋକ ବା ଆମେ ପ୍ରତ୍ୟେକ ମିଳିମିଶି କଲେ ଗୋଲ ଅର୍ଥ ଆମ ଲକ୍ଷ୍ୟ ପାଖ ହେଇଯାଏ, ନିକଟ ହେଇଯିବ। ଆଉ team spirit fills the air with cheer. Team spirit ଅର୍ଥ ଦଳଗତ ମନୋଭାବ, ଫିଲ୍ କରିଦିଏ, ପୂର୍ଣ୍ଣ କରିଦିଏ ଏୟାରକୁ ଚିୟରରେ, ଖୁସିରେ। Together we shine, ଆମେ ଏକତ୍ର କ'ଣ କରିବା? ଚମକିବା। With our hearts as one, ଆମ ସମସ୍ତଙ୍କର ଏକ, ଆମେ ସମସ୍ତେ ଗୋଟିଏ ହୃଦୟ ହେଇଯିବ। ଫର୍ ଇନ୍ ଆୱାର ଟିମ୍, ଆମ ଟିମ୍ ପାଇଁ, ଦ ଜୟ ବିଗାନ, ଜୟ ଆମର ଖୁସି ଆରମ୍ଭ ହେଇଯିବ। ଆରମ୍ଭ, ବିଗିନର ବିଗାନ ହେଇଛି, ଆରମ୍ଭ ହୋଇଛି। ତାପରେ ପିଲାମାନେ, ତୁମର ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।